ପବିତ୍ର ରଥଯାତ୍ରାରେ ଯେତେବେଳେ ଜଗନ୍ନାଥଙ୍କର ରଥ ଗଡ଼ିବା ସମୟରେ ଏବେ ଅନ୍ୟପଟେ ଗୋଟେ ଦେଖିବାକୁ ମିଳିଛି, ଆମେ ମୁଁ ସହଯୋଗୀ କହିବି ସିଧା ଚଳଚ୍ଚିତ୍ର ଦେଖାଇବା ପାଇଁ, ରାମ ମନ୍ଦିରରେ ତାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି, ଯାହାକି ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ ସେ କିଭଳି ଭାବେ ମାନେ ଯାତ୍ରା କରିବେ ଠାକୁରଙ୍କୁ ନେଇକି, ସେଥିପାଇଁ ଆମେ ସେ ଦିଗରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ରଥଯାତ୍ରା, ଏପଟେ ପ୍ରତିଷ୍ଠା ଦିବସ ବି ପାଳନ
କୋଉଠି କୋଉଠି?
ହଁ, ଆମର ପୁରୀରେ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା, ଆମ ରାମ ମନ୍ଦିରରେ ସେମିତି ରଥ ଟଣା ହୁଏ। ଇଏ ବି ପ୍ରତିଷ୍ଠା ଦିବସ ଆମର। ଆଜିର ଦିନରେ ଏଠି ରାମ ଲକ୍ଷ୍ମଣ ସୀତା ପ୍ରତିଷ୍ଠା ହେଇଥିଲେ, ତେଣୁକରି ଆମର ଉତ୍ସାହର ସହିତ ଆମେ ପାଳନ କରୁଛୁ। ଏଇ ପାଖାପାଖି ଲୋକ ସମସ୍ତେ ବହୁତ ମାନେ ଉତ୍ସାହର ସହିତ ରାମ ମନ୍ଦିରରେ ପାଳନ କରାଯାଉଛି। ପୂଜାପୂଜି ଆମର 3 ଦିନ ପୂର୍ବରୁ ଆରମ୍ଭ ହେଉଛି, ହୋମ ଯଜ୍ଞ ସବୁ ପ୍ରକାର। ରଥ ବୁଲିବେ, ଠାକୁର ବୁଲିବେ। ମୁଁ ବି ସେଥିରେ ସାମିଲ ଅଛି।
ରଥଯାତ୍ରା ରଥାରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପ୍ରକ୍ଲେସ୍ତୁପ୍ରାଭಂ ମୁପାକର୍ଣ୍ଣ ସଦୟୋ ଦୟା ସିନ୍ଧୁର୍ବଧୁ ସକଲ ଜଗତାମ ସିନ୍ଧୁ ସଦୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମର ଯେଉଁ ରଥଯାତ୍ରା, ୟାର ଏତେ ମାହାତ୍ମ୍ୟ ଅଛି କି ସଂସାରରେ କୌଣସି ଦେବୀ ଦେବତା ନୁହନ୍ତି। ଆମେ ଖାଲି ସେଇ ଜଗନ୍ନାଥ ଭଗବାନଙ୍କୁ ଆମେ ଅନୁକରଣ କରିଛୁ। ବାକି ଯେ ଧର୍ମାବଲମ୍ବୀ କରୁଛନ୍ତି ସେମାନେ ସନାତନୀ ନୁହେଁ। ଆମେ ହେଉଛୁ ସନାତନୀ। ଆମେ ଜଗନ୍ନାଥକୁ ଫଲୋ କରିବୁ। ଆମେ ଯେଉଁଦିନ ରଥଯାତ୍ରା ଆମେ ସେଇଦିନ ହିଁ କରିବୁ। और ଯେତେ ଜଗନ୍ନାଥ ଜୀ, ଜଗତନାଥ କ'ଣ ଜଗତର ନାଥ, ଆଉ କ'ଣ ଖାଲି ଭୁବନେଶ୍ୱରରେ ନାଥ, ଖାଲି ପୁରୀରେ ନାଥ, ସେ ଛୋଟ ହେଇଛି ନାଇଁ, ଜଗତର ନାଥ। ଯେତେ ସନାତନୀ ଅଛନ୍ତି ଇଏ ସମସ୍ତ ରାମ ହୋ, କୃଷ୍ଣ ହୋ, ଶିବ ହୋ, ଯେଉଁଠି ଯେ ଦେବତାମାନେ ଅଛନ୍ତି ସେଇମାନେ ସେଇ ଜଗନ୍ନାଥକୁ ଅନୁକରଣକୁ ରଥଯାତ୍ରା ବାହାର କରୁଛନ୍ତି। ଭଗବାନ ଅଲରେଡ଼ି ତାଙ୍କର ଥରେ ଯେଉଁ ଶାସ୍ତ୍ର, ଆମର ସାଇନ୍ସ ଆଜି କିଛି କହୁଛି, କାଲି କିଛି କହିବ। ଶାସ୍ତ୍ର ଯାହା କହିବ ଶାଶ୍ୱତ, ଥରେ କହିବ। ଭକ୍ତ ମାନେ ବହୁତ କଥା ଅଛି କିନ୍ତୁ
ଅଧୀନରେ ରଥଯାତ୍ରା ହଉଛି ବିଦେଶ ମାଟିରେ, ଇସ୍କନ ଗୋଟେ
ସେ ମୁଁ ଆପଣଙ୍କୁ କହିଦେଲି ସନାତନ, ଆମେ ସନାତନୀ ଅଛୁ, ଆମର ଭଗବାନ ସନାତନ ଅଛନ୍ତି, ଆମର ଧର୍ମ ସତ୍ୟ ଅଛି। ବାକି ଯେଉଁ ଧର୍ମ ଅଛି ସତ୍ୟ ନୁହେଁ, ମତ। କ'ଣ କାହାର ଭେଜାଡ଼େ ବାହାର ହେଇଛି, ଯେକୌଣସି ଧର୍ମ ହଉ, ଆମର ଧର୍ମ କାହାର ଭେଜାଡ଼େ ବାହାର ହେଇନି। ଆମର ଧର୍ମ ଭଗବାନଙ୍କର ପାଟିରେ ବାହାର ହେଇଛି, କାହାର ଜଣେ ଲୋକକୁ ନୁହେଁ। और ଯେତେ ଧର୍ମ ଅଛି ଜଣେ ଲୋକକୁ ନାଁ ଅଛି, ନାଁ ଉପରେ ସେ ହେଉଛି ମତ, ସେଟା ଧର୍ମ ନୁହେଁ। ଆମର ହେଉଛି ସତ୍ୟ ସନାତନ ଧର୍ମ, କାହାର ଅଛି କି? କିନ୍ତୁ ପ୍ରତ୍ୟେକ ଧର୍ମ ଆମେ ନା କହିବୁନି। ଆପଣ ଯେତେ ଧର୍ମ ଛୋଟ ହଉ ବଡ଼ ହଉ, ଯେତେ ଧର୍ମ ଆପଣ ଦେଖନ୍ତୁ, ସମସ୍ତଙ୍କର ଜଣେ ଅଛି ପ୍ରତିନିଧିତ୍ୱ କରୁଛନ୍ତି, ସେ କରିଛନ୍ତି, ସେ ଗଢ଼ିଛନ୍ତି, ସେ ଗଢ଼େଇଲା ବାଲା, ଆମର ଗଢ଼େଇଲା ବାଲା ନୁହେଁନ୍ତି। ଆମର ଯେ ସଂସାରକୁ ଗଢ଼ନ୍ତି, ଯେ ସଂସାରକୁ ଚଳାନ୍ତି, ସେ ହିଁ ସଂସାରକୁ ବାକ୍ୟ। ଏ ବେଦ ହେଉଛି ଭଗବାନଙ୍କର ବାକ୍ୟ। ଆମର ବଦ୍ରିକାଶ୍ରମରେ ଭଗବାନ ଗାଧଉଛନ୍ତି, ଦ୍ୱାରିକାରେ ଡ୍ରେସ୍ କରୁଛନ୍ତି, ଆମର ରାମେଶ୍ୱର ଯାଇକି ଶୟନ କରୁଛନ୍ତି, କିନ୍ତୁ ଭଗବାନ ଏଠି ଆସୁଛନ୍ତି ପ୍ରସାଦ ପାଇବା ପାଇଁ। ଆପଣ ଯେଉଁଠି ଯାଆନ୍ତୁ ସମସ୍ତଙ୍କର ନାଁ ହେଉଛି ପ୍ରସାଦ, ଲେକିନ ଇଏ ପ୍ରସାଦ ନୁହେଁ, ଇଏ ହେଉଛି ମହାପ୍ରସାଦ। ଆପଣ ଯେଉଁଠି ଯାଆନ୍ତୁ, ଆପଣ ସବୁ ମନ୍ଦିରରେ ଆପଣ ଦେଖିବେ ନା କ'ଣ ବଟା ହେଉଛି, ନା ପ୍ରସାଦ ବଟା ହେଉଛି। ଆମର କ'ଣ ପ୍ରସାଦ ବଟା ହେଉଛି ଶ୍ରୀକ୍ଷେତ୍ରରେ? ମହା ଜଗନ୍ନାଥ ଯେ ମହାପ୍ରସାଦ ସେୟା ମହା କେଉଁଠି କେଉଁ ଦେବ ଭିତରେ ଲାଗିନି, କେବଳ
ସବୁ ପ୍ରଭୁ।
ସବୁ ପ୍ରଭୁ।
ଇଏ ହେଲେ ମହାପ୍ରଭୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ମୁଖ୍ୟ ପୂଜକ ଯିଏ ଅଛନ୍ତି, ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଧର୍ମ କଥା ଯାହା କହୁଥିଲେ, ସନାତନୀ ଧର୍ମ କଥା କହୁଥିଲେ। ଏବଂ ସେ କହୁଛନ୍ତି ଜଗନ୍ନାଥ ତାଙ୍କ ନାଁ ହେଉଛି ଜଗତର ନାଥ। ସେ କାହାର ନାଥ ନୁହଁ, ସେ ପୁରୀରେ ନୁହଁ କି ଇସ୍କନରେ ନୁହଁ, ପୁରା ଜଗତର ନାଥ। ଆମେ ଯାହା ଶୁଣୁଥିଲେ ତାଙ୍କଠୁ। ଏବଂ ଭକ୍ତମାନଙ୍କ ମଧ୍ୟରେ ବି ଆନନ୍ଦ ଉଲ୍ଲାସ ମଧ୍ୟ ରହିଛି, କିଭଳି ଭାବେ ଯାହାକି ତାଙ୍କର ପ୍ରତିଷ୍ଠା ଦିବସ ଯାହା ଅଛି, ରଥ ଆଜି ରଥ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ଗଡ଼ିବ 4:30 ବେଳେ ଗଡ଼ିବାର ଥିଲା, ଟିକେ ବିଳମ୍ବ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯାହାକି ଗୋଟାଏ ପଟେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ କାର୍ଯ୍ୟ, ରଥ ଟଣା ହେଉଛି, ଅନ୍ୟପଟେ ରାମ ମନ୍ଦିରରେ ମଧ୍ୟ ରଥ ଟଣା ଆରମ୍ଭ ହେବ।
ଆମର ଏଇଟା ହେଉଛି ରାମ ମନ୍ଦିରର 47ତମ ପ୍ରତିଷ୍ଠା ଦିବସ। ତେଣୁକରି ଆମର 14 ତାରିଖ ଠାରୁ ଅଖଣ୍ଡ ରାମାୟଣ ପାଠ କରାଯାଉଛି। ତା ସହିତ ପୂଜା ପାଠ ସକାଳ ସମୟରେ ଅନୁଷ୍ଠିତ ହେଉଛି 7ଟାରୁ 8:30 ଭିତରେ, ଆଉ ଅଖଣ୍ଡ ରାମାୟଣ ପାଠ ଚାଲିଛି। ଆଜି ଶ୍ରୀଗୁଣ୍ଡିଚା ଉପଲକ୍ଷେ ପ୍ରଭୁଙ୍କର ପରିକ୍ରମା ହେବ ଏଇଠୁ ଆମର ଯଯାତି ହୋଟେଲ ପର୍ଯ୍ୟନ୍ତ, କଂଗ୍ରେସ ଭବନରୁ ପୁଣି ରିଟର୍ଣ୍ଣ କରିବ। ତା ସହିତ ମହିଳା ସମିତି, ଅନ୍ୟାନ୍ୟ ଆମର ଯେଉଁ ଭକ୍ତବୃନ୍ଦମାନେ ଶୋଭାଯାତ୍ରାରେ ଯିବେ, ବାଦ୍ୟ ସହିତ ଆମର ଗୋଟିଏ ଘୋଡ଼ା ଗାଡ଼ି ଆଉ ଗୋଟିଏ ଆମର ଡିଜେ ଗାଡ଼ି ଯାଉଛି। ଆଉ ଆସନ୍ତାକାଲି ହେଉଛି ମନ୍ଦିରର ଶେଷତମ ଦିବସ। କାଲି ହୋମ ହେବ, ଆଉ 12ଟା ସମୟରେ ପୂର୍ଣ୍ଣାହୁତି ହେବ, ଆଉ ପ୍ରସାଦ ସେବନ ବି କରାଯାଇଛି। ତେଣୁକରି କାଲି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ପ୍ରଭୁଙ୍କର ପ୍ରସାଦ ସେବନ।
ଏଇଟା କେତେବେଳେ ଆରମ୍ଭ ହେବ? ଯେଉଁ ଯାତ୍ରାଟା ଆରମ୍ଭ ହେବ, ଏଇଟା କେତେବେଳେ?
ଯାତ୍ରା ଆମେ 4:30ରୁ 6:30 ଭିତରେ ସମୟ ରଖିଛୁ, ଆଉ ଗୋଟିଏ ଘଣ୍ଟା ଭିତରେ ପରିକ୍ରମା କରିକି ପଳେଇ ଆସିବୁ। ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।